ରାଜ୍ୟରେ ବଦଳିଛି ସରକାର, ଆଉ ନୂଆ ସରକାର ଆସିବା ପରେ ପ୍ରଶାସନିକ ସ୍ତରରେ ହେଉଛି ପରିବର୍ତ୍ତନ। ତେଣୁ ମୁଖ୍ୟ ଶାସନ ସଚିବଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ସରିଆସୁଛି ମୁଖ୍ୟ ଶାସନ ସଚିବଙ୍କ ବର୍ଦ୍ଧିତ କାର୍ଯ୍ୟକାଳ। ହେଲେ ପ୍ରଦୀପଙ୍କ କାର୍ଯ୍ୟକାଳ ପୁଣି ବଢିବ ନା ନୂଆ ଶାସନ ମୁଖ୍ୟ ଦେଖିବ ଓଡ଼ିଶା, ସେ ନେଇ ପାୱାର କରିଡରରେ ଚର୍ଚ୍ଚା। ତେଣୁ କିଏ ହେବେ ନୂଆ ସିଏସ୍? ପୁଣି ଥରେ ବଢିବ କି ବର୍ତ୍ତମାନର ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ? ଏମିତି କିଛି କଳ୍ପନା ଜଳ୍ପନା ଚାଲିଥିବା ବେଳେ ରେସ୍ରେ ଅଛନ୍ତି ଚାରି ଆଇଏଏସ୍ ଅଫିସର। ସତ୍ୟବ୍ରତ ସାହୁ, ନିକୁଞ୍ଜ ଧଳ, ତୁହିନୀକାନ୍ତ ପାଣ୍ଡେଙ୍କ ନାଁ ଥିବାବେଳେ ପ୍ରଦୀପ ଜେନାଙ୍କୁ ନେଇ ମଧ୍ୟ ଚାଲିଛି ଆକଳନ। ତେବେ ନୂଆ ସିଏସ୍ ରେସ୍ରେ ଆଗରେ ରହିଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅଫିସର ସତ୍ୟବ୍ରତ ସାହୁ। ବର୍ତ୍ତମାନ ରାଜସ୍ୱ ବିଭାଗ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନର ଭାବେ କାର୍ଯ୍ୟ କରୁଛନ୍ତି ସତ୍ୟବ୍ରତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ବି ସୁଚାରୁ ରୂପେ ଦାୟିତ୍ୱ ସମ୍ଭାଳିଛନ୍ତି। ବେଶ୍ ଦକ୍ଷ ଅଫିସର ଭାବେ ଜଣାଶୁଣା ସତ୍ୟବ୍ରତ ସାହୁ। ବରିଷ୍ଠତା ଓ ଓଡ଼ିଆ ଅଫିସର ଭାବେ ତାଙ୍କ ନାମ ଆଗରେ ଅଛି। ସେପରି 1993 ବ୍ୟାଚ୍ ଆଇଏଏସ୍ ନିକୁଞ୍ଜ ଧଳଙ୍କୁ ନେଇ ବି ପାୱାର କରିଡରରେ ଚର୍ଚ୍ଚା। ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ, ଶକ୍ତି ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଚାରୁ ରୂପେ ସମ୍ଭାଳିଛନ୍ତି ନିକୁଞ୍ଜ। କୋଭିଡ ମୁକାବିଲାରେ ବି ନିକୁଞ୍ଜ ଧଳଙ୍କର ଥିଲା ବଡ଼ ଭୂମିକା। ଏବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ନିକୁଞ୍ଜ ଧଳ। ବେଶ୍ ଦକ୍ଷ ଅଫିସର ଭାବେ ଜଣାଶୁଣା ଏହି ଅଧିକାରୀ ଏହି ପଦ ପାଇଁ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଅଭିଜ୍ଞତା, ଦକ୍ଷତା ଓ ବରିଷ୍ଠତା ଭିତ୍ତିରେ ଏହି ଦୁଇ ଅଫିସର ପ୍ରମୁଖ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ସେହିପରି ଏମିତି ବି ଏକ ଚର୍ଚ୍ଚା ହେଉଛି କି କେନ୍ଦ୍ରୀୟ ଡେପୁଟେସନରେ ଥିବା ତୁହିନୀକାନ୍ତ ପାଣ୍ଡେ ଓଡ଼ିଶା ଫେରିପାରନ୍ତି। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କ ନାମ ବି ଆଲୋଚନା ହେଉଛି। 1987 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତୁହିନୀକାନ୍ତ ପୂର୍ବରୁ ଓଡ଼ିଶା ସରକାରରେ ଅର୍ଥ ସଚିବ ଥିଲେ। ଏବେ ସେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟରେ ଇନଭେଷ୍ଟମେଣ୍ଟ ଓ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ ବିଭାଗର ସଚିବ ଅଛନ୍ତି। ଓଡ଼ିଶାରେ ଅଭିଜ୍ଞତା ଓ କେନ୍ଦ୍ର ସରକାରଙ୍କ ଗୁଡବୁକ୍ରେ ଥିବା ଏହି ଅଧିକାରୀଙ୍କୁ ନେଇ ବି ପାୱାର କରିଡରରେ ଜୋର ଧରିଛି ଆଲୋଚନା। ତେବେ ଏଠାରେ କହି ରଖୁଛୁ ଯେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଡିସେମ୍ବର 30ରେ ସରିବା ପରେ 6 ମାସ ପାଇଁ ବୃଦ୍ଧି କରିଥିଲେ ସରକାର। ସେହି ଅନୁସାରେ ଆସନ୍ତା 30 ତାରିଖରେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ସରିବ। ହେଲେ ଯଦି ସଠିକ୍ ସମୟରେ ମୁଖ୍ୟ ଶାସନ ସଚିବ ନିଯୁକ୍ତି ପ୍ରକ୍ରିୟା ନ ସରେ, ତାହେଲେ ଆଉ 6 ମାସ ବି ବଢ଼ିପାରେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।